ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଦିନକୁ ଦିନ ଛେଳି ଚୋରି ବୃଦ୍ଧି ପାଉଥିବା ବେଳେ ଆଜି ଦୁଇ ଜଣ ଚୋରଙ୍କୁ ସ୍ଥାନୀୟ ଲୋକମାନେ ଧରି ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ଘଟଣା ମୁତାବକ, ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ହଳଦୀପାଳ ପଞ୍ଚାୟତର ସମାଇଡିହି ଗ୍ରାମ ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ରାସ୍ତାରେ ଏକ ପଲସର, ଯାହାର ନମ୍ବର OD 01 AM 7466 ବାଇକ୍ରେ ଦୁଇ ଜଣ ଯୁବକ ନିଛାଟିଆ ସ୍ଥାନରେ ଛେଳି ଚୋରି କରୁଥିବା ସମୟରେ ଦୂରରେ ଥିବା କିଛି ଗ୍ରାମବାସୀମାନେ ଦେଖି ପାଟିତୁଣ୍ଡ କରିଥିଲେ। ଲୋକଙ୍କ ପାଟି ଶୁଣି ଯୁବକ ଦୁଇ ଜଣ ବାଇକ୍କୁ ଛାଡ଼ି ଦୌଡ଼ି ପଳାଉଥିବା ସମୟରେ ଗ୍ରାମବାସୀମାନେ ଚୋରଙ୍କୁ ପିଛା କରି କାବୁ କରିବା ସହିତ ଉତ୍ତମ ମଧ୍ୟମ ଦେଇ ଚିତ୍ରଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ପୋଲିସ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଚିତ୍ରଡ଼ା ଫାଣ୍ଡି ନେବା ସହିତ ବାଇକ୍ ଏବଂ ଛେଳିକୁ ଜବତ କରିଥିଲେ। ଗିରଫ ଯୁବକ ଦୁଇ ଜଣ ହେଲେ ଅଁଳା ଗ୍ରାମର ମାଧବ ପାତ୍ର ଏବଂ ବାଲିଆପାଳ ଥାନା ଅନ୍ତର୍ଗତ କାଉମାରୀ ଗ୍ରାମର ବିଷ୍ଣୁପ୍ରସାଦ ସେଠୀ। ଚୋରି ଛେଳିର ମାଲିକ ଗୁରୁଚରଣ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏକ ମାସ ତଳେ ଉକ୍ତ ରାସ୍ତାରେ ଆଉ ଏକ ଛେଳି ଚୋରି ହୋଇଥିବା ବେଳେ ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଏଥିରେ ସମ୍ପୃକ୍ତ ଥିବା ସନ୍ଦେହ ପ୍ରକାଶ ପାଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମୟଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।